ନର୍ମାଲି ଏବେ ଆମେ ଯଦି ମେଡ଼ିକାଲ ପାର୍ଟ ଆଉ ମେଡ଼ିକୋ ଲିଗାଲ ଦୁଇଟାକୁ ମିଶେଇବୁ, ଆଟଲିଷ୍ଟ ଗୋଟେ ଝିଅର ବୟସ ବାହାଘର ପାଇଁ ମିନିମମ୍ 18 ବର୍ଷ ହେବା କଥା। ବଟ୍ ଫିଜିକାଲି ଫିଟ୍ ଆମେ କହିବୁ 18 ବର୍ଷ ପରେ। ଆଟଲିଷ୍ଟ ତାର ଏଜ୍ ଯଦି 20, 22, 22 ଉପରକୁ ରହିଲେ ସେ ଆଟଲିଷ୍ଟ ଫିଜିକାଲି ଫିଟ୍ ଥାଏ। ଫିଜିକାଲି ଫିଟ୍ ମାନେ ତାର ବଡି ଷ୍ଟ୍ରକ୍ଚର କମ୍ପ୍ଲିଟ୍ ହେଇଥିବ, ତାର ହରମୋନ୍ ଷ୍ଟେବିଲାଇଜ୍ ହେଇଯାଇଥିବ, କାହିଁକି ବାହାଘରର ରେସ୍ପନ୍ସିବିଲିଟି ବି ଥାଏ, ପ୍ଲସ୍ ପ୍ରେଗନେନ୍ସି ଗୋଟେ ବହୁତ ବଡ଼ ରେସ୍ପନ୍ସିବିଲିଟି, ଯେଉଁଥିରେ ଗୋଟେ ଝିଅ ଆଉ ଗୋଟେ ଲାଇଫ୍କୁ ତା ବଡି ଭିତରେ ଗ୍ରୋ କରିବ। ଆଉ ବାହାଘର ଯେମିତି ଆମେ କହିଲି, ମେଡ଼ିକୋ ଲିଗାଲି ଆମର 18 ବର୍ଷ ଉପରେ ଗୋଟେ ଝିଅ ରହିବା କଥା। ଆଣ୍ଡ ଯେତେବେଳେ ପ୍ରେଗନେନ୍ସି ପ୍ଲାନ୍ କରୁଛି, ତା ପୂର୍ବରୁ ଫିଜିକାଲି ଫିଟ୍ ଅଛି କି ନାହିଁ, ମେଣ୍ଟାଲି ଫିଟ୍ ଅଛି କି ନାହିଁ, ତା ପାଇଁ ଆମେ ବହୁତ ଏମ୍ଫେସିସ୍ ଦେଉଛୁ କି ଗୋଟେ ପ୍ରି କନସେପସନାଲ୍ କାଉନସିଲିଂ ହେବା କଥା, ମାନେ ଯେଉଁଥିରେ କପଲ୍, ହଜବେଣ୍ଡ ୱାଇଫ୍ ଦୁଇ ଜଣ ଯାଇକି ଡକ୍ଟରକୁ ଥରେ ଦେଖା କରିବା କଥା। ବହୁତ ଜଣ ପଚାରନ୍ତି କେଉଁ ଟାଇମ୍ରେ ଯିବା କଥା। ଯେବେ ବି ତୁମେ ପ୍ଲାନିଂ କରୁଛ, ଯେବେ ବି ଗୋଟେ ଝିଅ ପ୍ଲାନିଂ କରୁଛି ଛୁଆ ରଖିବା ପାଇଁ, ଯଦି ନେକ୍ସଟ ବର୍ଷ ଭିତରେ ବି ତା'ର ପ୍ଲାନିଂ ଅଛି, ତାହେଲେ ନିଶ୍ଚୟ ଡକ୍ଟରକୁ ଦେଖା କରିବା କଥା। କାହିଁକି ଆମେ ଜାଣିପାରିବୁ ଯଦି ଝିଅର କିଛି ରୋଗ ଅଛି ଯେଉଁଟା ସିଏ ଜାଣିନି, ଯେଉଁଟା ଆମେ ବ୍ଲଡ଼ ଟେଷ୍ଟ ଗୁଡ଼ାରେ ଜଣାପଡ଼ିବ, ଯେମିତିକି ଥାଇରଏଡ଼୍ ଥାଏ, ଡାଇବେଟିସ୍ ଥାଏ, ହାଇ BP, kidney problems, ଯେଉଁଗୁଡ଼ା ଝିଅ କି ପୁଅ ସେମାନେ ଆୱେର୍ ନଥାନ୍ତି, ଜାଣିନଥାନ୍ତି, ଯେତେବେଳେ ଟେଷ୍ଟରେ ଜଣାପଡ଼େ। ହିଷ୍ଟ୍ରି ନେଲାବେଳେ ଆମେ ପେସେଣ୍ଟକୁ ଯେତେବେଳେ ପଚାରୁ ତାଙ୍କ ଫ୍ୟାମିଲି ହିଷ୍ଟ୍ରି, ତାଙ୍କ ବାପା ମା, ଜେଜେବାପା, ଜେଜେମା, ଘରେ କେତେ ଗୁଡ଼ା ଏମିତି ରୋଗ ଥାଏ ଯେଉଁଟା ଫ୍ୟାମିଲିରେ ଆଗକୁ ଯାଏ ଆଉ ଝିଅକୁ ନଥାଇପାରେ କିନ୍ତୁ ତା ଛୁଆକୁ ଆସିପାରେ। ସେଇଗୁଡ଼ା ସବୁ ହେଲ୍ଥ ପ୍ରୋବ୍ଲେମ୍ସ ଆମେ ଡିଟେକ୍ଟ କଲେ ଆଗକୁ ପ୍ରେଗନେନ୍ସି ପାଇଁ ଇମ୍ପୋର୍ଟାଣ୍ଟ। ପ୍ଲସ୍ ଯଦି କିଏ କପଲ୍ ଆଉ ଝିଅ ନା ପୁଅ କିଏ କିଛି ମେଡ଼ିସିନ୍ସ ନେଉଛନ୍ତି, ସେଟା ସାଇକେଟ୍ରି ମେଡ଼ିସିନ୍ ହେଇଥାଇପାରେ, thyroid medicine, BP medicine, thyroid ଯାହା ବି ମେଡ଼ିସିନ୍ ନେଉଛନ୍ତି, ତା'ର ଇମ୍ପାକ୍ଟ ପ୍ରେଗନେନ୍ସିରେ କ'ଣ ହେବ, ତା ପାଇଁ ତାକୁ ମେଡ଼ିସିନ୍ସ ଡୋଜ୍ କ'ଣ ଚେଞ୍ଜ କରିବାକୁ ପଡ଼ିବ କି ପ୍ରେଗନେନ୍ସି ରଖି ବି ପାରିବ କି ନାହିଁ, ସେଇଟା ବି ବହୁତ ଇମ୍ପୋର୍ଟାଣ୍ଟ। ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଯେତେବେଳେ ଆମେ ଦେଖିବୁ କି ହଜବେଣ୍ଡ ୱାଇଫ୍ର କିଛି ଫ୍ୟାମିଲି ହିଷ୍ଟ୍ରି ଅଛି ଯେଉଁଥିରେ କିଛି ଜେନେଟିକ୍ ପ୍ରୋବ୍ଲେମ୍ ଥିବ, ମାନେ ମେଣ୍ଟାଲି ରିଟାର୍ଡେଡ଼ ଚାଇଲ୍ଡ କି କିଛି ଛୁଆମାନେ ଯେଉଁମାନେ ତାଙ୍କର କିଛି ନା ବିହେଭିଅରାଲ୍ ପ୍ରୋବ୍ଲେମ୍ ଅଛି, ତାହେଲେ ମଦର ଫାଦର, ମାନେ ହଜବେଣ୍ଡ ୱାଇଫ୍ ଦୁଇ ଜଣଙ୍କୁ ଆମେ ଟେଷ୍ଟ କଲେ ଜଣାପଡ଼ିବ କେତେ ଗୁଡ଼ା ଜେନେଟିକ୍ ଡିସଅର୍ଡ଼ର ଯେଉଁଟା ଆଗକୁ ଯାଇପାରେ। ସେଥିପାଇଁ ଗୋଟେ କପଲ୍ ଯେତେବେଳେ ପ୍ରି କନସେପସନାଲ୍ କାଉନସିଲିଂ ପାଇଁ ଆସେ, ତାଙ୍କୁ ବେଶୀ କେତେ ଗୁଡ଼ା ଟେଷ୍ଟ କରା ହୁଏ, ଯେଉଁଥିରେ ଆମେ ଜାଣିପାରିବୁ ଏନି ରୋଗ ଅଛି କି କିଛି ରିସ୍କ ଫ୍ୟାକ୍ଟର ଅଛି କି ନାହିଁ। ପ୍ଲସ୍ ଗୋଟେ ଝିଅ ଯେତେବେଳେ ପ୍ଲାନିଂ କରୁଛି, ସେତେବେଳେ ଇମ୍ପୋର୍ଟାଣ୍ଟ ହେଉଛି କି ସେ ଆଗରୁ ଗୋଟେ ମେଡ଼ିସିନ ଫଲିକ୍ ଆସିଡ୍, ଯେଉଁଟା ଗୋଟେ ଭାଇଟାମିନ୍ ଆଉ ଯେଉଁଟା ଛୁଆର ନ୍ୟୁରୋଲୋଜିକାଲ ଡେଭଲପମେଣ୍ଟ, ମାନେ ବ୍ରେନ୍ର ଡେଭଲପମେଣ୍ଟ ପାଇଁ ଇମ୍ପୋର୍ଟାଣ୍ଟ ଅଛି, ତାହେଲେ ସେଇ ମେଡ଼ିସିନ ଗୋଟେ ଝିଅ ଯେତେବେଳେ ପ୍ଲାନିଂ କରୁଛି, 3 ଟୁ 6 ମନ୍ଥସ୍ ପୂର୍ବରୁ ବି ଯଦି ଆରମ୍ଭ କରିବ, ସେଇଟା ତା ବେବି ପାଇଁ ବହୁତ ଭଲ। ଆଟଲିଷ୍ଟ ନ୍ୟୁରୋଲୋଜିକାଲ ପ୍ରୋବ୍ଲେମଟା ଆଭଏଡ଼ କରିହେବ।